ସୁଭଦ୍ରା ଯୋଜନାକୁ ନେଇ ଆସିଛି ଆଉ ଗୋଟେ ବଡ଼ ଅପଡେଟ୍। 24ରେ ଏମାନଙ୍କ ଖାତାକୁ ଆସିବନି ସୁଭଦ୍ରା ଟଙ୍କା, ଜାଣନ୍ତୁ କାହିଁକି? ସୁଭଦ୍ରା ଟଙ୍କା ପାଇବାକୁ ଚାହୁଁଛନ୍ତି କି? ତେବେ ଜାଣି ରଖନ୍ତୁ ଏସବୁ, ନଚେତ ଯେତେ ଯାହା କଲେ ବି କେବେ ଆପଣଙ୍କ ନାମରେ ହୋଇପାରିବନି ଟଙ୍କା। ସୁଭଦ୍ରାର ପ୍ରଥମ କିସ୍ତିର ଦୁଇଟି ପର୍ଯ୍ୟାୟରେ କିଛି ମହିଳାଙ୍କ ଆକାଉଣ୍ଟକୁ ଆସିଛି ୫,୦୦୦ ଟଙ୍କା। ରାଜ୍ୟ ସରକାରଙ୍କ ଏହି ଯୁଗାନ୍ତକାରୀ ଯୋଜନାର ଲାଭ ଉଠାଇବା ପାଇଁ ରାଜ୍ୟର ଅଧିକାଂଶ ମହିଳା ଯୋଗ୍ୟ ବିବେଚିତ ହୋଇଛନ୍ତି। ଆଜି ତୃତୀୟ ପର୍ଯ୍ୟାୟର ତାରିଖ ଘୋଷଣା ହୋଇଛି। 24 ତାରିଖରେ ମିଳିବ ସୁଭଦ୍ରା ତୃତୀୟ ପର୍ଯ୍ୟାୟ ଟଙ୍କା। କିନ୍ତୁ କିଛି ମହିଳାଙ୍କ ଖାତାକୁ ଆସିବନି ଟଙ୍କା। ସେମାନେ ଆପ୍ଲାଏ କରିଥିଲେ ବି ସେମାନଙ୍କୁ ଏହି ଯୋଜନାର ଲାଭ ମିଳିବ ନାହିଁ। ସୁଭଦ୍ରା ଯୋଜନା ଟଙ୍କା ପାଇବା ପାଇଁ ରାଜ୍ୟରେ ଫର୍ମ ଉପଲବ୍ଧ ହେଉଛି। ଏହି ଫର୍ମ ପୂରଣ କରି ଜନସେବା କେନ୍ଦ୍ରରେ ଦାଖଲ କଲା ପରେ ସୁଭଦ୍ରା ଟଙ୍କା ଖାତାକୁ ଆସିବ। ଏଥିପାଇଁ ଫର୍ମ ଫିଲ୍ଅପ୍ କରିବା ସମୟରେ କୌଣସି ଭୁଲ କଲେ ଏହି ଟଙ୍କା ଆପଣଙ୍କୁ ମିଳିବ ନାହିଁ। କେମିତି ଫର୍ମ ଫିଲ୍ଅପ୍ କରିବେ, ଚାଲ ଜାଣନ୍ତୁ। ପ୍ରଥମେ ସୁଭଦ୍ରା ଫର୍ମରେ ଆଧାର କାର୍ଡରେ ଥିବା ନାମ ଲେଖନ୍ତୁ। ତାପରେ 12 ନମ୍ବର ବିଶିଷ୍ଟ ଆଧାର ନମ୍ବର ଲେଖନ୍ତୁ। ସ୍ୱାମୀ ବା ପିତାଙ୍କ ନାମ ଲେଖନ୍ତୁ। ଜନ୍ମ ତାରିଖ, ଦିନ, ମାସ ଓ ବର୍ଷ ଲେଖନ୍ତୁ। ବର୍ଗ ବକ୍ସ ପାଖରେ ଠିକ୍ ମାରନ୍ତୁ। ଆଧାର ସଂଯୁକ୍ତ ମୋବାଇଲ ନମ୍ବର ଠିକ୍ ଭାବରେ ଲେଖନ୍ତୁ। ଏଥିରେ ବିକଳ୍ପ ନମ୍ବର ମଧ୍ୟ ଦେବାକୁ ପଡ଼ିବ। ଠିକଣା ସ୍ଥାନରେ ସଠିକ୍ ତଥ୍ୟ ଲେଖନ୍ତୁ। ବର୍ତ୍ତମାନ ଆସନ୍ତୁ ଜାଣିବା କେଉଁ ବିଷୟରେ ପ୍ରତି ଧ୍ୟାନ ଦେବା ବେଶ ଜରୁରୀ। ଏହି ସାମାନ୍ୟ ଭୁଲ କଲେ ଆପଣଙ୍କୁ ସୁଭଦ୍ରା ଟଙ୍କା ମିଳିବନି। ଆପଣଙ୍କ ଫର୍ମରେ ଉଲ୍ଲେଖ ଆଧାର ସକ୍ଷମ ବ୍ୟାଙ୍କ ସଞ୍ଚୟ ଖାତା ଥିବା ବ୍ୟାଙ୍କ ନାମ ସଠିକ୍ ଭାବରେ ଲେଖନ୍ତୁ। ଫର୍ମ ପଛରେ ଥିବା ସବୁ ଘରେ ଠିକ୍ ମାରନ୍ତୁ। ଏହାପରେ ଫର୍ମକୁ ଜନସେବା କେନ୍ଦ୍ରରେ ଦାଖଲ କରିବାକୁ ପଡ଼ିବ। ତାପରେ ସମ୍ପୃକ୍ତ ଅଧିକାରୀ ହିତାଧିକାରୀଙ୍କ ବାୟୋମେଟ୍ରିକ ପ୍ରକ୍ରିୟା ଶେଷ କରିବେ। ଏହାପରେ ମହିଳାଙ୍କ ମୋବାଇଲ ନମ୍ବରରେ ଓଟିପି ଆସିବ। ଏହି ଫର୍ମ ଆପଣଙ୍କୁ ଅଙ୍ଗନବାଡ଼ିରେ ମିଳିବ। ଆପଣ ଚାହିଁଲେ ବାହାରୁ ପ୍ରିଣ୍ଟ କରିପାରିବେ। ସୁଭଦ୍ରା ଯୋଜନା ବିଷୟରେ ଏତିକି ଜାଣିବା। ପ୍ଲିଜ୍ ମୋ ଚ୍ୟାନେଲରେ ନୂଆ ଅଛ ତ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ ଆଣ୍ଡ ଭିଡ଼ିଓକୁ ଲାଇକ୍, ସେୟାର କରିଦିଅ।